ଏବେ ବି ଝୁରୁଛନ୍ତି ଗ୍ରାମବାସୀ ସହିଦ ଥବିର ବୁଡେକଙ୍କୁ। ଜୀବନ ଦୀପଟିଏ ପରି ଜଳୁଥାଏ, ଆଲୋକଟିଏ ଲିଭିଗଲେ ଅନ୍ଧାର। ହେଲେ ଯେଉଁ ଦୀପ ଲିଭିକି ବି ଆଲୁଅ ଭରେ, ସେ ଦୀପର ନାଁ ସହିଦ। ସହିଦ ଥବିର ବୁଡକେ। ମାଟିର ପୁଅ ଥବିର ବୁଡକେ ଦେଶ ମାତୃକାର ସେବା ପାଇଁ ସୀମା ସୁରକ୍ଷା ବାହିନୀରେ ଯୋଗ ଦେଇଥିଲେ। ଆଖିରେ ଥିଲା ଅନେକ ସ୍ୱପ୍ନ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କରମତଲା ପଞ୍ଚାୟତ ଭିତରେ ଛୋଟିଆ ପାହାଡ଼ ଘେରା ଗାଁଟିଏ ଗୁରୁମୁନି। ପ୍ରାକୃତିକ ପରିବେଶ ମଧ୍ୟରେ ଗଢ଼ି ଉଠିଥିବା ଗାଁର ପିଲା ଥିଲେ ଥବିର।
ମୁଇଁ ତାଙ୍କ ସ୍ତ୍ରୀ ଗର୍ବ କରୁଛେଁ, ସେ ଦେଶର୍ ଲାଗି ସହିଦ୍ ହେଇଥିଲେ। ହେଲେ ବି ମନେ ଦୁଃଖ ଅଛି, ସେ ମୋର୍ ସ୍ୱାମୀ ମତେ ଅଧା ବାଟେ ଛାଡ଼ିକରି ଚାଲିଗଲେ। ଛୁଆ ଯୁଡ଼ି, ପୁଅ ମେଟ୍ରିକ୍ ପଢ଼ୁଛେ, ଝିଅ ପଞ୍ଚମ ପଢ଼ୁଛେ। ମୁଇଁ ତାଙ୍କେ ମଣିଷ କରବାର୍ ଲାଗି ଚାହୁଁଛେ। ସେ ଯେନ୍ତା କରିଥିଲେ ମୁଇଁ ସେନ୍ତା କରୁଛେ ଆର୍ ଆଗ୍କେ ବି କର୍ମି। ମୋର୍ ତାକର୍ ସ୍ୱପ୍ନକେ ମୁଇଁ ଅଧୁରା ନି କରେ। ଆରୁ ମୁଇଁ ଯେତେ ଭାବୁଛେଁ, ତାକର୍ ମନେ ଆମେ ଦୁଇ ଲୋକ୍ ଯେତେ ଭାବିଥିନୁ, କଥା ହେଇଥିନୁ, ଆମେ ସବୁ ଏକ୍ଲା ମୁଇଁ କରବାର୍ ଲାଗି ଚେଷ୍ଟା କରୁଛେଁ ଆର୍ କର୍ମି ବୋଲି ଭାବୁଛେଁ। ସେ ତ କରି କରି ଗଲେ, ମତେ ତ ସବୁ କଥା ସବୁ ଏକ୍ଲା ଛାଡ଼ିଦେଲେ। ଆଉ କାଣା କହେମି? ଦେଶର୍ ଲାଗି ତ ଜୀବନ ଦେଲେ। ମୋର୍ ଲାଗି ବି ଗର୍ବର କଥା ଯେ ମୋର୍ ସ୍ୱାମୀ ଦେଶର୍ ଲାଗି ବି ଜୀବନ ଦେଇଛନ୍। ମୋର୍ ନିଜକେ ବି ମୁଇଁ ଗର୍ବ କରୁଛେଁ ଯେ ମୁଇଁ ଗୁଟେ ଦେଶର୍ ସିପାହୀର ସ୍ତ୍ରୀ। ମୋର୍ ନିଜକେ ମୁଇଁ ବି ଗର୍ବ କରୁଛେଁ, ମୋର୍ ବି ଛାତି ଫୁଲି ଉଠୁଛେ। ମୋର୍ ପୁଅଟେ ବି ଅଛେ, ମୋର୍ ପୁଅକେ ବି ମୁଇଁ କାଲ୍କେ ତାକର୍ ଏନ୍ତା ଗଢ଼ି ପାର୍ମି, ତାକର୍ ଏନ୍ତା ମଣିଷ କରିପାର୍ମି। ଝିଅଟେ ବି ଅଛେ, ସିଏ ବି ଦେଶର୍ ଲାଗି କିଛି କରିପାରୁ, ପୁଅ ବି ମୋର୍ କିଛି କରିପାରୁ ବୋଲି ମୋର୍ ଆଶା ଏତେ ମୋର୍ ଅଛେ। ଆଉ ତ କିଛି କହିପାରବାର୍ ମୋର୍ ଶକ୍ତି ନିନ। ଯେତେ ଭାବୁଛେଁ ସେତିକି କରୁ। କିଛି ସହଯୋଗ କଲେ ସମସ୍ତେ ମତେ ଟିକେ ଟିକେ ଲାଗ୍ବା, ଟିକେ ଖୁସି ଲାଗ୍ବା। ମୋର୍ ସ୍ୱାମୀର ସ୍ୱପ୍ନକେ ପୁରା କରବାର୍ ଲାଗି ଆପଣମାନେ ଟିକେ ସହଯୋଗ କରବେ ବେଲେ ମୁଇଁ ବହୁତ ବହୁତ ଖୁସି ହେମି।
ଗାଁ ପାଖ କରମତଲା ବୁଢ଼ାରାଜା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ପରେ ସଇଁତଳା କଲେଜରେ ପାଠ ପଢ଼ିଥିଲେ ଥବିର। କଲେଜ ପଢ଼ା ସରିଲା ପରେ ପିଲାବେଳରୁ ଥିବା ସ୍ୱପ୍ନ ପୂରଣ କରିବାକୁ ଯାଇ ସେନାରେ ଯୋଗ ଦେଇଥିଲେ। ପରିବାର ଓ ଗ୍ରାମବାସୀଙ୍କୁ ଥବିର ନୂଆ ଏକ ଆଶା ଦେଖାଇଥିଲେ। କର୍ମକ୍ଷେତ୍ରରୁ ଯେବେ ବି ଛୁଟିରେ ଆସୁଥିଲେ ଥବିର, ବୁଲି ବୁଲି ଖୋଜି ଖୋଜି ଗାଁର ସବୁ ଲୋକଙ୍କ ସହିତ ମିଶୁଥିଲେ। ଗାଁର ପ୍ରତିଟି ଗୁରୁଜନ ଓ ବୟସ୍କ ବ୍ୟକ୍ତିଙ୍କୁ ଉପଯୁକ୍ତ ସମ୍ମାନ ଦେବା ସହ ଛୋଟ ପିଲାମାନଙ୍କୁ ଖୁବ୍ ସ୍ନେହ କରୁଥିଲେ। ଗାଁର ପ୍ରତି ମଣିଷ ଥବିରକୁ ଖୁବ୍ ଭଲ ପାଆନ୍ତି। ଗାଁର କେହି ମଧ୍ୟ ଜଣେ ତାଙ୍କର ଶତ୍ରୁ ନଥିଲେ। ହେଲେ ଦେଶ ଶତ୍ରୁଙ୍କ ପାଇଁ ସେ ଥିଲେ ଖୁବ୍ ଭୟଙ୍କର, ବଜ୍ର ପରି କଠିନ। ଗୁରୁମୁନି ଗାଁ ଦେବ ବୁଡକେ ଓ ମା ଯଶୋବନ୍ତୀ ବୁଡେକଙ୍କ କୋଳରେ ଜନ୍ମ ନେଇଥିଲେ ଥବିର। କଲେଜ ପଢ଼ା ପରେ ଅନେକ ଚେଷ୍ଟା ଓ ଅଭ୍ୟାସ ପରେ 2010 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ପ୍ରଥମେ କୁଞ୍ଜବିହାର ସେକ୍ଟର ବିଏସ୍ଏଫ୍ କ୍ୟାମ୍ପରେ ଯୋଗ ଦେଇଥିଲେ ଏବଂ ଅନ୍ୟ ବିଏସ୍ଏଫ୍ କ୍ୟାମ୍ପରେ ମଧ୍ୟ ଯୋଗ ଦେଇ ସଫଳତାର ସହ ଦେଶ ସେବା କରିଥିଲେ। ଏବେ ବି ଥବିରଙ୍କ ଅନୁପସ୍ଥିତିକୁ ଖୋଜୁଛି ସାଥୀ ସେନା, ଝୁରି ହେଉଛି ଭାରତ ମାତା। ସୂଚନା ମତେ ଭାରତୀୟ ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ଥବିର ବୁଡକେ 34 ବର୍ଷ କାର୍ଯ୍ୟରତ ଥିବାବେଳେ କିଛିଦିନ ତଳେ ଦୁର୍ଗମ ନିକୁଞ୍ଜ ଘାଟି ରାସ୍ତାରେ ଗାଡ଼ିଟି ଭାରସାମ୍ୟ ହରାଇ ନଦୀ ଗର୍ଭ ଭିତରେ ଓଲଟି ପଡ଼ିଥିଲା। ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାଫଳରେ ସେହି ସମୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେ ଗତ 2010 ମସିହାରେ ବିଏସ୍ଏଫ୍ରେ ସାମିଲ ହୋଇ ପଶ୍ଚିମବଙ୍ଗ ରାଜ୍ୟର କୁଞ୍ଜବିହାରରେ କାର୍ଯ୍ୟରତ ଥିଲେ।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର। ଆଜ୍ଞା ଦେଖୁନ୍, ସହିଦ ଥବିର ବୁଡ଼େକ, ଯିଏକି ସଇଁତଲାର ତୁଷ୍ଟାପାଲି ତାଙ୍କର ଗାଁ। ଆପଣ ଦେଖୁନ୍, ସେ ଶହୀଦ ହେଲେ ବି ଆଜି ଶହୀଦର ଘରକେ ରାସ୍ତାଟେ ନେଇନ, ଲାଇଟ୍ ନେଇନ। ସରକାର ତାର ଉପରେ ବିଲକୁଲ ନେଇ ଦେଖବାର। 2 ନମ୍ବର ହେଲା ଶହୀଦ ପରିବାରକେ ସାହାଯ୍ୟ କରବାର, ତାଙ୍କର ପରିବାରକେ ଚାକିରି ଦେବାର, ସେଟା ହେଉଛି ଆମ ରାଜ୍ୟର କେନ୍ଦ୍ର ସରକାର କାମ। କିନ୍ତୁ ଆଜି ତକ୍ ଥବିର ବୁଡ଼େକର ପରିବାର ଚାକିରିରୁ କିମ୍ବା କୌଣସି ଜମି ଗୋଟେ ପାଇବାରୁ ବଞ୍ଚିତ ହୋଇ ଆସିଛନ୍। ଥବିର ବୁଡ଼େ କାଁ କରି ବଲାଙ୍ଗୀରରେ ଆର୍ ବି ଚାରିଟା ଶହୀଦ ଅଛନ୍, ଯେନ୍ମାନେ ସରକାରର ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହେଇ ଆସୁଛନ୍। ତେଣୁକରି ମୁଁ ଆଜି ଡିମାଣ୍ଡ କରୁଛେଁ, ଆଜାଦିର ଅମୃତ ମହୋତ୍ସବ, ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପାଳନ କରୁଛେ, ସେଥିର୍ଲାଗି ଏ 75 ବର୍ଷ ଉପଲକ୍ଷେ ସେ ଶହୀଦ ପରିବାରକେ ଭାରତ ସରକାର ଆଉ ଆମ ରାଜ୍ୟ ସରକାର ସାହାଯ୍ୟ ଆରୁ ସହାନୁଭୂତିର ହାତ ବଢ଼ଉନ୍, ଯାହାଫଳରେ ସରକାର ଯେନ୍ ଅଗ୍ନିପଥ ଅଗ୍ନିବୀରର ଯୋଜନା କରିଛନ୍, ସେଥିରେ ଆମର ଯୁବପିଢ଼ି ଭାରତ ମାର ସେବା କରିବେ। ଜୟ ହିନ୍ଦ, ଭାରତ ମାତା କି ଜୟ।
ବିଏସ୍ଏଫ୍ର ତିନି ଜଣ ଉଚ୍ଚ ଅଧିକାରୀଙ୍କ ସହ ଥବିର ଆସାମ ରାଜ୍ୟ ଗୁଆହାଟୀକୁ ସେନା ଗାଡ଼ିରେ ଡ୍ୟୁଟିରେ ଫେରୁଥିଲେ।
ତେବେ ଦୁର୍ଗମ ନିକୁଞ୍ଜ ଘାଟି ରାସ୍ତାରେ ଗାଡ଼ିଟି ଭାରସାମ୍ୟ ହରାଇ ନଦୀ ଗର୍ଭରେ ପଡ଼ିଯାଇଥିଲା। ପଛରେ ଆସୁଥିବା ସେନା ଗାଡ଼ି ଆହତ ଥବିରକୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ସେଠାରେ ଯବାନ ଥବିରଙ୍କର ମୃତ୍ୟୁ ଘଟିଥିଲା। ପରେ ସେନାବାହିନୀ କର୍ମଚାରୀମାନେ ଥବିରଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ।
ମୁଁ ତାଙ୍କର କାକା ଲାଗିନି। ମୋ ନାଁ ହେମନ୍ତ କୁମାର ବୁଡ଼େ। ସେ 11/6/2006ରେ ମାନେ ଯୋଗ ଦେଇଥିଲା ବିଏସ୍ଏଫ୍ରେ। ଯୋଗ ଦେଲା ପରେ ଯେତେବେଳେ ଶହୀଦ ହେଲା, ସେ ଗୁଆହାଟୀ, ଆସାମର ଗୁଆହାଟୀରେ ଥିଲା। ଆମେ ସବୁ ଯେତା ପାଇଁ ବହୁତ ଦୁଃଖ ଲାଗିଥିଲା। ଆମର ଏ ଅଞ୍ଚଳରେ ଶୋକର ଛାୟା ଖେଳି ଦେଇଥିଲା। ତାରପରେ ଯେହେତୁ ଶହୀଦ ହେଇଗଲା, ଦେଶର ଲାଗି ଜୀବନ ଦେଲା, ସେଥିର୍ଲାଗି ଆମକେ ବହୁତ ଗର୍ବ ବି ଲାଗ୍ସି। ଆରୁ ମେନ୍ କଥା, ଆଜି ଆମକେ ପରିବାରକେ ତାର୍ ଯୁଡ଼େ ଛୋଟ ଛୋଟ ଛୁଆକେ, ତାର୍ ଧର୍ମପତ୍ନୀକେ ଛାଡ଼ି ଯାଇଛେ, ସେଥିର୍ଲାଗି ଟିକେ ଦୁଃଖ ଲାଗ୍ସି ଆଜ୍ଞା।
ଥବିରଙ୍କ ପାର୍ଥିବ ଶରୀରକୁ 5 ଦିନ ପରେ ନିଜ ଭିଟାମାଟିକୁ ପହଞ୍ଚିଥିଲା। ସେହି ସମୟରେ କରମତଲାଠାରୁ ଏକ ବିରାଟ ଶୋଭାଯାତ୍ରାରେ ଥବିରଙ୍କର ମୃତଦେହ ଗ୍ରାମ ପରିକ୍ରମା କରିବା ପରେ ଶହୀଦ ଯବାନ ଥବିର ଅମର ରହେ ବୋଲି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ସାମିଲ ହୋଇ ନାରା ଦେଇଥିଲେ। ପୁଷ୍ପମାଲ୍ୟରେ ତାଙ୍କର ପାର୍ଥିବ ଶରୀରକୁ ଗ୍ରାମବାସୀ ସ୍ୱାଗତ କରିଥିଲେ। ତାଙ୍କର ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ଶହୀଦ ଯବାନ ଥବିରଙ୍କ ବାପା ଦିବା, ମା ଯଶୋବନ୍ତୀ, ପତ୍ନୀ ରୀନା, 15 ବର୍ଷର ପୁଅ ହିତେଶ ଏବଂ 10 ବର୍ଷର ଝିଅ ସମୀକ୍ଷା ଏବଂ ତିନି ଭାଇଙ୍କ ଆଖିରୁ ଲୁହ ଶୁଖୁନଥିଲା। ଚାରି ଭାଇଙ୍କ ମଧ୍ୟରୁ ଥବିର ସବୁଠାରୁ ବଡ଼। ତେବେ ତାଙ୍କର ପାର୍ଥିବ ଶରୀର ନିଜ ଭିଟାମାଟିକୁ ଫେରିବା ପରେ ଥବିର ଅମର ରହେ ବୋଲି ହଜାର ହଜାର ଲୋକେ ନାରା ଦେଇ ଅନେକ ଲୋକଙ୍କ ଆଖିରେ ଲୁହ ଝରି ପଡୁଥିଲା। ତାଙ୍କର ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ଓ ଥବିରଙ୍କ ବଡ଼ ପୁଅ ହିତେଶ ଓ ବଡ଼ ଭାଇ ତାଙ୍କର ମୃତଦେହରେ ମୁଖାଗ୍ନି ଦେଇଥିଲେ। ଶେଷରେ ଥବିର ପାଲଟି ଯାଆନ୍ତି ଦୂର ଆକାଶର ତାରା।
ମୁଇଁ ମା ଲାଗେ ଶହୀଦ ହେଇଛେ, ଦେଶର୍ ଲାଗି ବି ଗୁଟେ ଗର୍ବ। ହେଲେ ଗର୍ଭଧାରୀ ମା ମୋର୍ ସେ ନାତି ନାତେନ୍ ଦୁଇଟା ଅଛନ୍, ମୋର୍ ବୋହୂ ଅଛି। ସେମାନକେ ଦେଖିକରି ଟିକେ ମତେ ବହୁତ ଦୁଃଖ ଲାଗ୍ସି। ହେଲେ ମୁଇଁ ବହୁତ ଗର୍ବ ଯେ ମୋର୍ ପୁଅ ଦେଶର୍ ଲାଗି ଜୀବନ ଦେଇଛେ ବୋଲିକରି।
ଏବେ ବି ଖୋଜୁଛି ଥବିରକୁ ଗାଁ ମାଟି। ସହିଦ ଥବିର ସଲାମ ରହେ, ଥବିର ବୁଡ଼କେ ଅମର ରହେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।